ଆଖିକୁ ଦେଖି ଦେଖି ଚାଲିଗଲା ଜୀବନ। ଜଗାଙ୍କ ଦର୍ଶନ କରି ମା ଲକ୍ଷ୍ମୀଙ୍କ ଆଗରେ ହାରିଲେ ପ୍ରାଣ। ଶେଷ ନିଶ୍ୱାସ ତ୍ୟାଗ କଲେ ଶ୍ରୀମନ୍ଦିର ଭିତରେ। ସତରେ ଭାଗ୍ୟ ହବ ତ ଏମିତି, ଯାହାର ଗୋଟେ ଝଲକ ଦେଖିବା ପାଇଁ କେଉଁ ଅନତି ଦୂରରୁ ଲୋକମାନେ ଚାଲି ଆସନ୍ତି ଜଗାଙ୍କ ଦୁଆରକୁ। ଆଉ ଆଜି ତା ଦୁଆରେ ଜଣେ ବୃଦ୍ଧା ଦୂରରୁ ଆସି ପ୍ରାଣ ତ୍ୟାଗ କରିଛନ୍ତି। ପ୍ରତ୍ୟେକ ଦିନ ସୁଦୂର ଅନତି ଦୂରରୁ ଲକ୍ଷାଧିକ ଲୋକ ମାଡ଼ି ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଗି। ଆଜି ତାଙ୍କରି ଦୁଆରେ ଜଣେ ଭକ୍ତ ନିଜ ଜୀବନକୁ ହାତ ପାପୁଲିରେ ଟେକି ଦେଇଛି ଶ୍ରୀ ଜଗନ୍ନାଥଙ୍କ ଆଗରେ। ଆଉ ଏହି ଘଟଣା ଅନ୍ୟ କେଉଁଠି ନୁହେଁ, ଘଟିଛି ସ୍ୱୟଂ ପୁରୀରେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଘଟିଛି ଏଭଳି ଏକ ଅଦ୍ଭୁତ ଘଟଣା। ଜଗାଙ୍କ ଦର୍ଶନ କରିବା ପାଇଁ ସୁଦୂରରୁ ଆସିଥିଲେ ଜଣେ ଭକ୍ତ। ତାଙ୍କ ଘର କୁଆଡ଼େ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ନିଜ ପରିବାରଙ୍କୁ ସାଥିରେ ନେଇ 50 ବର୍ଷୀୟ ବୃଦ୍ଧା ପାକି ଦିବାକର ଆସିଥିଲେ ଜଗା ଦର୍ଶନ କରିବା ପାଇଁ। ଇଚ୍ଛା ଥିଲା ତିନି ଠାକୁରଙ୍କୁ ଦର୍ଶନ କରିବେ, ଅଭଡ଼ା ମୁଠାଏ ଖାଇବେ ଏବଂ ସମୁଦ୍ର ବେଳାଭୂମିରେ ବସି ସୁମଧୁର ପବନ ଖାଇ ମନ ଶାନ୍ତିରେ ଘରକୁ ଫେରିବେ। କିନ୍ତୁ ସବୁ ସ୍ୱପ୍ନ ରହିଗଲା ଅଧୁରା। ତେବେ କିଏ ଜାଣିଥିଲା ଜଗାଙ୍କ ଲାଗି ଆସିଥିବା ଏହି ଦର୍ଶନ ତାଙ୍କର ଶେଷ ଦର୍ଶନ ବୋଲି। ଅସମ୍ଭାଳ ଭିଡ଼ ସାଙ୍ଗକୁ ମୁଣ୍ଡ ଫଟା ଖରା, କିନ୍ତୁ ମନରେ ଥାଏ ତିନି ଠାକୁରଙ୍କୁ ଦେଖିବା ଲାଗି ଅଭିଳାଷ। ସେଥିପାଇଁ ତ ଦିବାକର ଏବଂ ତାଙ୍କ ପରିବାର କୌଣସି କଷ୍ଟକୁ ଭ୍ରୂକ୍ଷେପ ନ କରି ଚାଲି ଆସିଥିଲେ ଜଗା ପାଖକୁ। ଭିଡ଼କୁ ଖାତିର ନ କରି ବହୁ କଷ୍ଟେ ମଷ୍ଟେ ଚାଲି ଯାଇଥିଲେ ଜଗା ପାଖକୁ। କିଛି ସମୟ ପାଇଁ ଚକା ଆଖିକୁ ଦେଖି ହୋଇଯାଇଥିଲେ ଭାବବିହ୍ୱଳ। ସତେ ଯେପରି ଡକରା ଆସିଛି ମହାପ୍ରଭୁଙ୍କ। ଆଖି ଛଳଛଳ କରି ଅନାଇ ରହିଥିଲେ ତିନି ଠାକୁରଙ୍କୁ। ଦିବାକରଙ୍କ କିନ୍ତୁ ମନ ଭରି ନଥିଲା ସେହି ଚକା ଆଖିକୁ ଦେଖି। ଭରିବ ବା କେମିତି? ତାଙ୍କୁ ଯିଏ ବି ଦେଖେ ତାର ମନ କେବେ ଭରେ ନାହିଁ, ବରଂ ଆହୁରି ଦେଖିବା ପାଇଁ ଉତ୍ସାହିତ ହୋଇଥାଏ। କଥାରେ ଅଛି ପରା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାଙ୍କୁ ଥରେ ଦେଖିବା ମାତ୍ରେ ହିଁ ମନ ହୋଇଯାଏ ସ୍ତବ୍ଧ କ୍ଷଣିକ ଲାଗି। ତେବେ କ'ଣ ବା ଆଉ କରିପାରିବେ? ଡାକରା ଆସିଲାଣି ଆଗକୁ ବଢ଼ିବା ପାଇଁ। ଭାବ ବିଭୋର ହୋଇ ତିନି ଠାକୁରଙ୍କୁ ଦର୍ଶନ କରି ବାହାରି ଆସିଲେ ଦିବାକର। ଏହାପରେ ଇଚ୍ଛା ହେଲା ଯେ ଥରେ ଯାଇ ମା ସାଆନ୍ତାଣୀଙ୍କୁ ଦେଖିବା ପାଇଁ। ପରିବାର ସଙ୍ଗେ ଦିବାକର ଚାଲିଗଲେ ମା ସାଆନ୍ତାଣୀଙ୍କ ଦର୍ଶନ କରିବା ଲାଗି। କିନ୍ତୁ ତାହା ହୋଇଯାଇଥିଲା ତାଙ୍କର ଶେଷ ଦର୍ଶନ। କିନ୍ତୁ ଆସିଯାଇଥିଲା ତାଙ୍କର ଡକରା। ହଠାତ୍ କ୍ଷଣିକ ମଧ୍ୟରେ ବଦଳିଗଲା ସବୁକିଛି। ଆଉ ଯାଇପାରିଲେ ନାହିଁ ମାଙ୍କ ଦର୍ଶନ କରିବା ଲାଗି। ମହାପ୍ରଭୁଙ୍କ ଡକରା ଆସିଗଲା ଦିବାକରଙ୍କୁ ସବୁଦିନ ପାଇଁ। ଛଳ ଛଳ ଆଖିରେ ମନ୍ଦିରର ନୀଳଚକ୍ରକୁ ଚାହିଁ ମା ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଟଳି ପଡ଼ିଲେ ଦିବାକର। ଏହା ଦେଖି ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ସଙ୍ଗେ ସଙ୍ଗେ ପୋଲିସ ଧାଇଁ ଆସି ଦିବାକରଙ୍କୁ ଉଦ୍ଧାର କରି ବାହାରକୁ ଆଣି ଆମ୍ବୁଲାନ୍ସ ଯୋଗେ ନେଇ ଆସିଥିଲେ ମେଡ଼ିକାଲକୁ। ତେବେ ମେଡ଼ିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ ତାଙ୍କ ଆତ୍ମାକୁ ମୁକ୍ତି ମିଳିଥିବା ଭକ୍ତଗଣ କହୁଛନ୍ତି। ତାଙ୍କ ଆତ୍ମାକୁ ମିଳିଯାଇଛି ମୋକ୍ଷର ମାର୍ଗ। ତେବେ ସତରେ ଭାଗ୍ୟରେ ଥିଲେ ଏମିତି ମୃତ୍ୟୁ ବି ମିଳେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।